आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଦୋକାନରୁ ଯୋଉ ପୋଷ୍ଟରଟା ଆଣିଥିଲି, ତାକୁ ମୁଁ ମୋ ରୁମ୍ରେ କାନ୍ଥରେ ଲଗେଇ ଦେଇଛି। ରବି ବି ତାଙ୍କ ସୁଟିଂ ସମୟରେ ଯୋଉ ସବୁ ଫଟୋ ଉଠେଇଥିଲା, ସେ ସବୁ ଫଟୋ ମୋ ଫୋନରେ ଏବେ ବି ଅଛି। ତୁ ଯଦି ସୌଭାଗ୍ୟଙ୍କ ସହିତ ମୋର ଗୋଟେ ଫଟୋ ଉଠେଇଦେବୁ, ତାହେଲେ ତାର ଫଟୋ ପ୍ରିଣ୍ଟ କାଢ଼ିକି ମୁଁ ମୋ ଡାଏରୀ ଭିତରେ ରଖିବି। କ'ଣ କହୁଛୁ, ତୁ ମୋର ତାଙ୍କ ସହିତ ଫଟୋ ଉଠେଇଦେବୁ ତ?
ହଁ, ମୁଁ ତୋ ପାଇଁ ଫଟୋ ନିଶ୍ଚୟ ଉଠେଇଦେବି।
ହଉ, ମୁଁ ଘରକୁ ଯାଇ ସାଙ୍ଗେ ସାଙ୍ଗେ ସେ ପଟ୍ଟଚିତ୍ର ନେଇକି ଆସୁଛି।
ସାର୍, ଏସବୁ ଜମି ହେଉଛି ମୋର। ସତ କହୁଛି ସାର୍, ଏ ଗାଁର ଅଧାରୁ ଅଧେ ଜମି ହେଉଛି ମୋର। ସେଥିପାଇଁ ମୋ ମନରେ ଟିକିଏ ହେଲେ ବି ଅହଙ୍କାର ନାହିଁ ସାର୍।
ଦୀପାବଳି ପାଇଁ ଯୋଉ ପୂଜା ହବ, ସେଥିପାଇଁ ଯୋଉ ଯୋଉ ଜିନିଷ ଦରକାର, ମୁଁ ଆଜି ତାର ଗୋଟେ ଲିଷ୍ଟ ବନେଇଦେବି।
ଆଜ୍ଞା।
ଜେଜେମା, ଏଥର ପୂଜା ତ ହବ, ତା ସହିତ ବାଣ ବି ଫୁଟା ହବ। ଛୋଟ ଛୋଟ କୁମ୍ପି, ଚକ୍ରି, ଝୁରୁଝୁରି ସହିତ କିଛିଟା ସ୍ପେଶାଲ ସର୍ଟସ୍ ବି ମଗେଇଛି। 4-5 ଘଣ୍ଟା ଲଗାତାର ବାଣ ଫୁଟେଇଲେ ବି ଆମ ବାଣ ଫୁଟା ସେଦିନ ଜମାରୁ ବି ସରିବନି। କ'ଣ କହୁଛ, ଏତିକି ବାଣ ହବ ନା ଆହୁରି ମଗେଇବି?
ମୁଁ ରୁଦ୍ର ବାବାଙ୍କୁ ଛୋଟବେଳରୁ ଦେଖି ଆସିଛି, ସେ ଦୀପାବଳି ଦିନ ବାଣ ପୁରା ଖୁସିରେ ଫୁଟାନ୍ତି।
ତା ବାପା ବି ପୁରା ତାରି ଭଳିଆ ଥିଲା। ବାଣ ଫୁଟେଇବ ବୋଲି ପୁରା ପାଗଳ ହେଇଯାଉଥିଲା। ଦୀପାବଳିର କିଛି ଦିନ ଆଗରୁ ଉଦିତଙ୍କ ସହିତ ମାର୍କେଟକୁ ଯାଇ ସବୁ ପ୍ରକାରର ବାଣ ନେଇକି ଆସୁଥିଲା। ହେ ଭଗବାନ, ମତେ ଏ କଥାଟା ରୁଦ୍ର ଆଗରେ କହିବାର ନଥିଲା। ଶାନ୍ତି, ଚାଲ ଆମେ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନେଇଦବା।
ଜେଜେମା, ମୋ ବାପା ଆଉ ସବୁ କ'ଣ କ'ଣ କରୁଥିଲେ?
ଆରେ ନାଇଁ ରେ, ଆଉ କିଛି ବି କରୁନଥିଲା, ବାସ୍ ଏତିକି। ମତେ ଏବେ ରୋଷେଇ ଘରକୁ ଯିବାକୁ ଦେ। ଶାନ୍ତି ଏକୁଟିଆ ବ୍ରେକଫାଷ୍ଟ ବନେଇ ପାରିବନି। ତୁ ତ ଜାଣିଛୁ, ମନୀଷାର ନିଦ ଭାଙ୍ଗିବା ପୂର୍ବରୁ ଯଦି ବ୍ରେକଫାଷ୍ଟ ରେଡି ନ ହେଇଥିବ, ତାହେଲେ ସେ ବହୁତ ଜୋରେ ଚିଲେଇବ। ମତେ ଏବେ ଯିବାକୁ ଦେ।
ମୁଁ ମୋ ବାପାଙ୍କ ବିଷୟରେ ଆହୁରି ବହୁତ କିଛି ଜାଣିବାକୁ ଚେଷ୍ଟା କରୁଛି ଜେଜେମା, ହେଲେ ମୁଁ ଯେତେବେଳେ ବି ତାଙ୍କ କଥା ପଚାରୁଛି ତ ମୋତେ ଆଭଏଡ଼ କରି କାହିଁ ଯାଉଛ? ହଁ ରାଜୀବ, କୁହ।
ସାର୍, କଥାଟା ଟିକେ ଘୋରି ହେଇଯାଇଛି ମ। କଥା କ'ଣ କି, ସୌଭାଗ୍ୟ ସାର୍ ସୁଟିଂ ଅଫ୍ କରିକି, ପ୍ୟାକଅପ୍ କରିକି ଗାଡ଼ିରେ କାହା ସାଙ୍ଗେ ଗୋଟେ ବସିକି ଗାଁ ଭିତରକୁ ବୁଲିବାକୁ ଚାଲିଗଲେଣି। ସାର୍, ମୁଁ ତାଙ୍କୁ ବହୁତ ମନା କଲି, ହେଲେ ସେ ମୋ କଥା ଜମା ମାନିଲେନି। ମୋ କଥା ନ ମାନି ଚାଲିଗଲେ। ମତେ ଭାରି ବ୍ୟସ୍ତ ଲାଗୁଛି। ଆପଣଙ୍କ କଥା ସୌଭାଗ୍ୟ ସାର୍ ମାନନ୍ତି ନା, ଆପଣ ଟିକେ ଫୋନ୍ କରିକି ତାଙ୍କୁ ଟିକେ ବୁଝାନ୍ତୁ, ନହେଲେ ସାର୍ କଥାଟା ପୁରା ପୁରି ଘୋରି ହେଇଯିବ।
ସେ ସେଠୁ ଯିବା ଆଗରୁ ତ ମୋତେ କଲ୍ କାହିଁ କଲନି? ସେତେବେଳେ ତ ମୋତେ କହିଥିଲେ ମୁଁ ସେଠୁ ତାକୁ ଯିବାକୁ ବି ଦେଇନଥାନ୍ତି। ମୋ ଫୋନ୍ ରଖ, ମୁଁ ତାକୁ କଲ୍ କରୁଛି। ସୌଭାଗ୍ୟ ବି କଲ୍ ରିସିଭ୍ କରୁନି।
ଗାଡ଼ି ରଖନ୍ତୁ, ଗାଡ଼ି ରଖନ୍ତୁ।
କ'ଣ ହେଲା ସାର୍?
ଆଚ୍ଛା ମଙ୍ଗଳବାବୁ, ଆପଣଙ୍କର ମନେ ଅଛି ମୋ ସୁଟିଂ ଚାଲିଥିଲା ବେଳେ ଜଣେ ଝିଅ ଆସିକି ମୋ ସୁଟିଂକୁ ବନ୍ଦ କରିଦେଇଥିଲା? ତାଙ୍କ ଘରଟା କୋଉଠି?
ସ୍ମୃତିରେଖାର ଘର? ତାଙ୍କ ଘର ତ ଏଇଠୁ ଟିକେ ଦୂରରେ। ହେଲେ ଆପଣ ଏ କଥା କାହିଁ ପଚାରୁଛନ୍ତି ସାର୍?
ସେ ପଟ୍ଟଚିତ୍ର ବନାନ୍ତି ପରା। ମୋତେ ତାଙ୍କ ଘରକୁ ନେଇ ଚାଲ, ତାଙ୍କଠାରୁ ମୋର ଗୋଟେ ପଟ୍ଟଚିତ୍ର କିଣିବାର ଅଛି।
ସାର୍, ଆମ ଗାଁରେ ବହୁତ ଭଲ ଭଲ ପଟ୍ଟଚିତ୍ର କାରିଗର ଅଛନ୍ତି। ସିଏ ବି ତ ସାର୍ ଏଇ କାମଟା ଏବେ ନୂଆ ନୂଆ କରି କରୁଛି। କହିବେ ଯଦି ମୁଁ ଗୋଟେ ଭଲ କାରିଗର ପାଖକୁ ଆପଣଙ୍କୁ ନେଇଯିବି। ତା ହାତ ତିଆରି ପଟ୍ଟଚିତ୍ର ଦେଖିବା ମାନେ ଆପଣ ସବୁତକ ପଟ୍ଟଚିତ୍ର କିଣିବେ ବୋଲି କହିବେ।
ଆଚ୍ଛା ହଉ, ଠିକ୍ ଅଛି, ମୋତେ ତାଙ୍କ ପାଖକୁ ନେଇ ଚାଲ।
ସାର୍।
ତୁ ସତ କହୁଛୁ ସ୍ମୃତି, ତୋ ହାତରେ ଥିବା ସେ ଚିରା ପଟ୍ଟଚିତ୍ରକୁ ସୌଭାଗ୍ୟ ଦୁଇଗୁଣା ପଇସା ଦେଇ ନେବେ କହିଲେ?
ହଁ, ମୁଁ ସେତେବେଳେ ତାଙ୍କୁ ସେ ପଟ୍ଟଚିତ୍ର ଦେଇପାରିନଥିଲି ବୋଲି ତାଙ୍କ ପାଇଁ ଆଉ ଗୋଟେ ପଟ୍ଟଚିତ୍ର ବନେଇ ଦେଇଛି। ଆଜି ମୁଁ ନିଜେ ସେ ପଟ୍ଟଚିତ୍ର ତାଙ୍କୁ ଦେବାକୁ ଯିବି।
ମୁଁ ବି ତୋ ସହିତ ଯିବି ଆଉ ତାଙ୍କର ଗୋଟେ ଅଟୋଗ୍ରାଫ ଆଣିବି।
ଠିକ ଅଛି, ତୁ ବି ମୋ ସାଙ୍ଗରେ ଯିବୁ। ହେଲେ ତା ପୂର୍ବରୁ ମୋର ଗୋଟେ ସର୍ତ୍ତ ଅଛି।
କୋଉ ସର୍ତ୍ତ?
ତତେ ସୌଭାଗ୍ୟଙ୍କ ସହ ମୋର ଗୋଟେ ଫଟୋ ଉଠେଇବାକୁ ପଡ଼ିବ। ମୁଁ ଦୋକାନରୁ ଯୋଉ ପୋଷ୍ଟରଟା ଆଣିଥିଲି, ତାକୁ ମୁଁ ମୋ ରୁମ୍ରେ କାନ୍ଥରେ ଲଗେଇ ଦେଇଛି। ରବି ବି ତାଙ୍କ ସୁଟିଂ ସମୟରେ ଯୋଉ ସବୁ ଫଟୋ ଉଠେଇଥିଲା, ସେ ସବୁ ଫଟୋ ମୋ ଫୋନରେ ଏବେ ବି ଅଛି। ତୁ ଯଦି ସୌଭାଗ୍ୟଙ୍କ ସହିତ ମୋର ଗୋଟେ ଫଟୋ ଉଠେଇଦେବୁ, ତାହେଲେ ତାର ଫଟୋ ପ୍ରିଣ୍ଟ କାଢ଼ିକି ମୁଁ ମୋ ଡାଏରୀ ଭିତରେ ରଖିବି। କ'ଣ କହୁଛୁ, ତୁ ମୋର ତାଙ୍କ ସହିତ ଫଟୋ ଉଠେଇଦେବୁ ତ?
ହଁ, ମୁଁ ତୋ ପାଇଁ ଫଟୋ ନିଶ୍ଚୟ ଉଠେଇଦେବି।
ହଉ, ମୁଁ ଘରକୁ ଯାଇ ସାଙ୍ଗେ ସାଙ୍ଗେ ସେ ପଟ୍ଟଚିତ୍ର ନେଇକି ଆସୁଛି। ତାପରେ ଆମେ ଦି ଜଣ ଏକା ସାଙ୍ଗରେ ସୁଟିଂ ପାଖକୁ ଯିବା। ହଉ, ବର୍ଷା ହେବା ଆଗରୁ ମୁଁ ପଟ୍ଟଚିତ୍ରଟି ନେଇକି ଆସୁଛି, ନହେଲେ ମତେ ଘରୁ ବୋଉ ବାହାରିବାକୁ ଦବନି, ଓଲଟା ମତେ 100ଟା ପ୍ରଶ୍ନ ପଚାରିବ। ଏମିତିରେ ବି ସନ୍ଧ୍ୟା ହେବାକୁ ଆସିଲାଣି, ଚାଲ ଆମେ ଜଲ୍ଦି ଯିବା।
ହଁ, ଆଉ ଡେରି କରନା, ଜଲ୍ଦି ଚାଲ, ଆଉ ଆମେ ସାଙ୍ଗେ ସାଙ୍ଗେ ରେଡି ହେଇକି ଚାଲି ଆସିବା।
ଠିକ ଅଛି, ଚାଲ ପୂଜା।
ରଖ ଏଠି ଗାଡ଼ି ରଖ, ବାଇକ୍ ରଖ।
କ'ଣ ହେଲା ସାର୍?
ଦେଖ, ବର୍ଷା ଜୋରେ ଆସିଲାଣି। ବର୍ଷାରେ ଯଦି ମୁଁ ଓଦା ହେଇଯିବି ତାହେଲେ ଦେହ ଖରାପ ହେଇଯିବ। ଏଇ ଆଖପାଖରେ କୋଉଠି ଛୋଟ ଜାଗାଟି ହବ କି? ନହେଲେ ମୁଁ ସେଠି ଛିଡ଼ା ହେଇଯାଆନ୍ତି।
ସାର୍, ସେଇଠି ଖାଲି ଅଛି।
ତମେ ଯାଇ କାର୍ ନେଇକି ଆସ, ମୁଁ ଏଇଠି ଅପେକ୍ଷା କରିଛି।
ସାର୍, ଆପଣ କ'ଣ ସୁଟିଂ ପାଖକୁ ଯିବେ କି?
ନା, ମୁଁ ଡାଇରେକ୍ଟ ଯିବି ପଟ୍ଟଚିତ୍ର କିଣିବା ପାଇଁ।
ଠିକ୍ ଅଛି, ମୁଁ କିଛି ସମୟରେ ଆସୁଛି ସାର୍।
ଯାଅ। ମୁଁ କାଲିଠୁ ତମକୁ ଖୋଜୁଥିଲି, ତମ ଘର କୋଉଠି ମୋତେ ଜଣା ନଥିଲା, ସେଇଥିପାଇଁ ମୁଁ ତମକୁ ଏଠି ଅପେକ୍ଷା କରିଥିଲି।
ଆପଣ ସତ କହୁଛନ୍ତି?
ହଁ, ମୁଁ ସତ କହୁଛି।